ଯାଜପୁର ଜିଲ୍ଲା ବୈରୀଠାରେ ନୂତନ ପୋଲିସ ଷ୍ଟେସନ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ ଡିଜିପି ଅଭୟ, ବିଧାୟକ Badachana Amar Satapathy, IG central range Narasingha Bhol ଓ ଏସ୍ପି ଯାଜପୁର ପିଆର୍ ରାହୁଲ ଉପସ୍ଥିତ ରହି ନୂତନ ଥାନା ଉଦ୍ଘାଟନ କରିଥିଲେ। ବିଧାୟକ ଅମର ପ୍ରସାଦ ଶତପଥୀ ଡିଜିପିଙ୍କ ନିକଟରେ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଏକ ପୋଲିସ ଫାଣ୍ଡିର ଆବଶ୍ୟକ ଅଛି ବୋଲି ଦାବି କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଦର୍ପଣ ତହସିଲଦାର, ବଡ଼ଚଣା ବିଡିଓ ଓ ବୈରୀ ଥାନାର ଭାରପ୍ରାପ୍ତ ଅଧିକାରିଣୀଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ମୁଁ ଆଶା ରଖିଛି କି ଏ ଥାନା ବିଲ୍ଡିଂ, ନୂଆ ଥାନା ବିଲ୍ଡିଂ ପରେ ଆମର ବୈରୀ ଥାନାର ସବୁ ସହକର୍ମୀମାନେ ଖୁବ୍ ଭଲ କାମ କରିବେ, ପବ୍ଲିକର ଖୁବ୍ ସେବା କରିବେ ଆଣ୍ଡ ଯିଏ ବି ଏ ଥାନାକୁ ଆସିବେ ସେ ସନ୍ତୁଷ୍ଟ ଫେରିକେ ଯିବେ। ଏହା ମୋର ଆଶା ଏବଂ ବିଶ୍ୱାସ ଅଛି।
ସାର୍, ମୋଟାମୋଟି ଯାଜପୁର ଜିଲ୍ଲାରେ ଆଇନ ଶୃଙ୍ଖଳା କିପରି ଅଛି ଆପଣ ଅନୁଭବ?
ମୁଁ ଭାବୁଛି କି ଯାଜପୁର ଜିଲ୍ଲାର ଆଇନ ଶୃଙ୍ଖଳା ଖୁବ୍ ଭଲ ଅଛି। ଏସ୍ ପି ସାହେବ ଖୁବ୍ ଭଲ ତାକୁ କାମ କରୁଛନ୍ତି ଏବଂ ଯେଉଁଠି ଟିକେ ଲିମିଟେସନ୍ ଅଛି ତାକୁ ଆଉ ଇମ୍ପ୍ରୁଭ୍ କରିକି ଆମେ ଆଉ ଜନତାର ସେବା କରିବାର ଚେଷ୍ଟା କରିବୁ।
ସାର୍, ବିଧାୟକ ଦୁଇଟି ପ୍ରସ୍ତାବ
ଆଉ ଗୋଟେ ଯୋଉ ଦେଖନ୍ତୁ, ଜାଗାରେ ନୂଆ ଥାନା ଫାଣ୍ଡି ହେବାର ଆବଶ୍ୟକତା ଅଛି, ଯେଉଁଠିକି କଥା ଉଠିଥିଲା ପ୍ରସଙ୍ଗରେ କ'ଣ କହିବେ ତାକୁ କେତେ?
କ'ଣ କହିବେ ସେ ସମ୍ପର୍କରେ?
ଆମେ ଯେଉଁ ବି ପ୍ରସ୍ତାବ ଆସୁଛି ତାକୁ ଆମେ ବିବେଚନା କରୁଛୁ ଆଣ୍ଡ ଯେତେ ସମ୍ବଳ ଅଛି ସେଇ ହିସାବରେ ଆମେ ସରକାରକୁ ନିଜର ରିକମେଣ୍ଡେସନ୍ ଦେବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।